ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ, ଭକତ ଭାବେ ହେଲୁ ଭୋଳ। ଚତୁର୍ବିଂଶତି ତତ୍ତ୍ୱ କଥା, 24 ବେଶର ବ୍ୟବସ୍ଥା, କି ଦିବା ନିଶି ତୁଗମନ, 24 ବେଶରେ ମୌନ। ଓଁ ଦେବଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ଚାଲିଛି ମାଘ ମାସ। ମହାପ୍ରଭୁ ଏଇ ମାଘ ମାସରେ ସୁସଜ୍ଜିତ ଦିବ୍ୟ ଆକର୍ଷଣୀୟ ପଦ୍ମମୁଖ ବେଶରେ ସଜ୍ଜିତ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏଇ ଭିଡ଼ିଓରେ ଆମେ ଜାଣିନେବା କେବେଠାରୁ ମହାପ୍ରଭୁଙ୍କର ଏଇ ପଦ୍ମମୁଖ ବେଶ ଆରମ୍ଭ ହେଲା, କାହିଁକି ମହାପ୍ରଭୁ ପଦ୍ମମୁଖ ବେଶରେ ସୁସଜ୍ଜିତ ହୋଇଥାନ୍ତି, କିପରି ସୁସଜ୍ଜିତ ହୋଇଥାନ୍ତି, କ'ଣ ରହିଛି ତାର ନୀତି ନିୟମ ଏବଂ ପଦ୍ମମୁଖ ବେଶର ମାହାତ୍ମ୍ୟ ମଧ୍ୟ କ'ଣ ରହିଛି, କେବେ, କିପରି, କାହିଁକି, କେଉଁପରି ଭାବରେ ମହାପ୍ରଭୁଙ୍କର ଏଇ ଦିବ୍ୟ ଆକର୍ଷଣୀୟ ପଦ୍ମମୁଖ ବେଶ, ଯାହା ଦୁର୍ଲଭ ବେଶ, ତାହା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମାଘ ମାସ ଯେହେତୁ ଚାଲିଛି, ମାଘ ମାସରେ କୁହାଯାଏ ବାଘ ପରି ଶୀତ ହୁଏ। ଆମର 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ସମଗ୍ର ବିଶ୍ୱର ଯିଏ ହେଉଛନ୍ତି ଗଣଦେବତା, ସିଏ କେତେବେଳେ ଅସୀମ, କେତେବେଳେ ଅରୂପ, କେତେବେଳେ ଅଣାକାର, କେତେବେଳେ ଗୁଣାକାର, କେତେବେଳେ ବିଚିତ୍ର ବର୍ଣ୍ଣନା, ପୁଣି କେତେବେଳେ ବର୍ଣ୍ଣନାର ପ୍ରାଚୁର୍ଯ୍ୟ, କେତେବେଳେ ଭକ୍ତକୁ କେଉଁ ଭାବରେ ସେ ବାନ୍ଧି ରଖିଥାନ୍ତି ତାହା କେବଳ ମହାପ୍ରଭୁଙ୍କୁ ହିଁ ଜଣା। ସେହି ଆଧାରରେ ବର୍ଷ ସାରା ମହାପ୍ରଭୁଙ୍କର 12 ମାସରେ 13 ଜାତ, ତ୍ରୟୋଦଶ ଯାତ୍ରାର ବ୍ୟବସ୍ଥା ମଧ୍ୟ ରହିଛି। ତା ସହିତ ମହାପ୍ରଭୁଙ୍କର ଯେତୋଟି ବେଶ ଅନୁଷ୍ଠିତ ହୁଏ, କାରଣ ସେ ହେଉଛନ୍ତି ବେଶପ୍ରିୟ, ଶୃଙ୍ଗାର ପ୍ରିୟ, ଅଳଙ୍କାର ପ୍ରିୟ ବିଷ୍ଣୁ ବୋଲି କୁହାଯାଏ। ତେବେ ସମସ୍ତ ବେଶ ମଧ୍ୟରେ କେତେ ଗୁଡ଼ିଏ ଦୈନନ୍ଦିନ ବେଶ ରହିଛି। ପ୍ରତ୍ୟେକ ଦିନ ଆମେ ଦେଖିଥାଉ ରତ୍ନ ସିଂହାସନରେ ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତି ଆରୂଢ଼ ହୋଇଥାନ୍ତି, ବିବିଧ ପ୍ରକାର ବେଶରେ ତାଙ୍କୁ ସୁସଜ୍ଜିତ କରାଯାଏ। ଦୈନନ୍ଦିନ ମଇଲମ ପରଠାରୁ ଅବକାଶ ବେଶଠାରୁ ଆରମ୍ଭ କରି ରାତ୍ର ବଡ଼ସିଂହାର ବେଶ ପର୍ଯ୍ୟନ୍ତ ଚତୁର୍ଦ୍ଧାମୂର୍ତ୍ତି ସୁସଜ୍ଜିତ ହୋଇଥାନ୍ତି। ତା ସହିତ କିଛି ପର୍ବପର୍ବାଣୀ, ଯାନିଯାତ୍ରା ସମୟର ବେଶ, ସାମୟିକ ବେଶ, ତତ୍ସହିତ ଭକ୍ତଙ୍କ ପାଇଁ ମଧ୍ୟ ମହାପ୍ରଭୁ ଅନେକ ସମୟରେ ଭାବରୂପ ବେଶ, ଭାବମୂଳକ ବେଶରେ ସୁସଜ୍ଜିତ ହୋଇଥାନ୍ତି। ସେହିପରି ଗୋଟିଏ ବେଶ ହେଉଛି ପଦ୍ମ ବେଶ ବା ପଦ୍ମମୁଖ ବେଶ। ତେବେ କିଏ ସେଇ ଭକ୍ତ ଯାହାଙ୍କ ପାଇଁ ମହାପ୍ରଭୁ ପଦ୍ମମୁଖ ବେଶରେ ସୁସଜ୍ଜିତ ହୋଇଥାନ୍ତି? କୁହାଯାଏ ସପ୍ତଦଶ ଶତାବ୍ଦୀରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏହି ପଦ୍ମମୁଖ ବେଶର ପ୍ରଚଳନ ଆରମ୍ଭ ହେଲା। ତେବେ ଭକ୍ତ ମନୋହର ଦାସଙ୍କ ପାଇଁ ଏହି ବେଶ ପ୍ରଚଳିତ ହୋଇଛି ବୋଲି ଆମର କିମ୍ବଦନ୍ତୀ କହେ। ଯଦିଓ ବଡ଼ଛତା ମଠ ଏହି ବେଶର ପ୍ରବର୍ତ୍ତକ, ବଡ଼ଛତା ମଠର ଯିଏ ସନ୍ଥ ଥିଲେ ରଘୁବର ଦାସ, ସିଏ ଏହି ବେଶକୁ ପ୍ରଚଳନ ଆରମ୍ଭ କରିଥିଲେ ବୋଲି କୁହାଯାଏ। ମାତ୍ର ଭକ୍ତ ମନୋହର ଦାସଙ୍କ ସ୍ମୃତିରେ ହିଁ ସପ୍ତଦଶ ଶତାବ୍ଦୀଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଦ୍ମମୁଖ ବେଶର ଆରମ୍ଭ ହୋଇଥିଲା ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ମାଘ ଅମାବାସ୍ୟା ଠାରୁ ବସନ୍ତ ପଞ୍ଚମୀ, ଶ୍ରୀ ପଞ୍ଚମୀ ବା ଯାହାକୁ ଆମେ ସରସ୍ୱତୀ ପୂଜା ବୋଲି କହୁଛେ, ମାଘ ଅମାବାସ୍ୟାରୁ ଶ୍ରୀ ପଞ୍ଚମୀ ମଧ୍ୟରେ ଯଦି କୌଣସି ବୁଧବାର ବା ଶନିବାର ପଡ଼େ, ତେବେ ସେହି ରାତ୍ରରେ ଠାକୁରମାନେ ବଡ଼ସିଂହାର ବେଶରେ ସୁସଜ୍ଜିତ ନ ହୋଇ ଏହି ଦିବ୍ୟ ଦୁର୍ଲଭ ପଦ୍ମମୁଖ ବେଶରେ ସୁସଜ୍ଜିତ ହୋଇଥାନ୍ତି। କାହିଁକି ନା ଭକ୍ତ ମନୋହର ଦାସଙ୍କ ପାଇଁ ହିଁ ଏହି ବେଶ ସ୍ମୃତିର ସ୍ମାରକୀ ଭାବରେ ଅନୁଷ୍ଠିତ ହେଉଛି। ଦର୍ଶକ ବନ୍ଧୁ, ଯେହେତୁ ମାଘ ମାସ ଚାଲିଛି, ପ୍ରବଳ ଶୀତ ଅନୁଭୂତ ହେଉଛି, ମୋତେ ମଧ୍ୟ ଖୁବ୍ ଜୋରେ ଥଣ୍ଡା ଧରି ନେଇଛି, ଆପଣମାନେ ମଧ୍ୟ ମୋର ଟୋନ୍ରୁ ଜାଣିପାରୁଥିବେ। ତେବେ ଆପଣମାନେ ଯେହେତୁ ମହାପ୍ରଭୁଙ୍କର ପଦ୍ମମୁଖ ବେଶ ସମ୍ପର୍କରେ ଜାଣିବାକୁ ଅନେକ ଆଗ୍ରହ ପ୍ରକାଶ କରିଥିଲେ, ସେଥିପାଇଁ ଥଣ୍ଡା ହେବା ସତ୍ତ୍ୱେ ମଧ୍ୟ ମୁଁ ଏହି ଭିଡ଼ିଓ ଅପଲୋଡ଼ କରୁଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଆପଣମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତେବେ ଚଳିତ ବର୍ଷ ଜାନୁଆରୀ 21 ତାରିଖରେ ମହାପ୍ରଭୁଙ୍କର ଦିବ୍ୟ ଦୁର୍ଲଭ ପଦ୍ମମୁଖ ବେଶ ଅନୁଷ୍ଠିତ ହେବ। ମାଘ ଅମାବାସ୍ୟା ପରେ ମାଘ ଶୁକ୍ଳ ତୃତୀୟା ଦିନ, ଠିକ୍ ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀର 2 ଦିନ ପୂର୍ବରୁ 21 ତାରିଖ ବୁଧବାର ଦିନ ରାତ୍ରରେ ବଡ଼ସିଂହାର ବେଶ ବଦଳରେ ମହାପ୍ରଭୁଙ୍କର ପଦ୍ମମୁଖ ବେଶ ଚଳିତ ବର୍ଷ ଅନୁଷ୍ଠିତ ହେବ। ତେବେ ଯାହା ପୌରାଣିକ କିମ୍ବଦନ୍ତୀ କହେ ଦର୍ଶକ ବନ୍ଧୁ, ଏକଦା ଭକ୍ତ ମନୋହର ଦାସ, ଯିଏକି ଓଡ଼ିଶା ବାହାରେ ରହୁଥିଲେ, ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମିତ୍ତ ଶ୍ରୀକ୍ଷେତ୍ର ଅଭିମୁଖେ ଆଗମନ କଲେ। ବାଟରେ ଅନେକ ବଣ ଜଙ୍ଗଲ, ପାହାଡ଼ ପର୍ବତ, ନଦୀ ପଡ଼ିଲା। ଅନେକ କଷ୍ଟ ସ୍ୱୀକାର କରି ଶ୍ରୀକ୍ଷେତ୍ରକୁ ଯେତେବେଳେ ସେ ଆସୁଥିଲେ, ଏକଦା ତାଙ୍କୁ ପ୍ରବଳ ଭାବରେ ଶୋଷ ଲାଗିଲା। ଏମିତି ବାଟରେ ଯାଉ ଯାଉ ଗୋଟିଏ ଗାଁ ଯେତେବେଳେ ଦୃଶ୍ୟମାନ ହେଲା, ସେ ଗ୍ରାମ ନିକଟରେ ଥିବା ଗୋଟିଏ ପୁଷ୍କରିଣୀରୁ କିଛି ପାଣି ପିଇବା ପାଇଁ ତାଙ୍କର ଇଚ୍ଛା ହେଲା, କାରଣ ପ୍ରବଳ ତୃଷ୍ଣା ଲାଗୁଥିଲା। ଆଞ୍ଜୁଳା ଆଞ୍ଜୁଳା କରି ଯେତେବେଳେ ପୋଖରୀରୁ ପାଣି ପିଇ ଚାଲିଥିଲେ, ସେତେବେଳେ ଦେଖିଲେ ଅନେକ ଗୁଡ଼ିଏ ପଦ୍ମଫୁଲ ଫୁଟିଛି। ଭକ୍ତ ମନୋହର ଦାସ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଶୀତ ଋତୁରେ ପଦ୍ମଫୁଲ ଫୁଟିବା ସମ୍ଭବପର ନୁହେଁ, ଯଦି ବା କେଉଁଠି ଫୁଟେ ତାହା ବିରଳ। ତେଣୁ ସେହି ପଦ୍ମଫୁଲ ଗୁଡ଼ିକୁ ସଯତ୍ନରେ ତୋଳି ଆଣି ମହାପ୍ରଭୁଙ୍କୁ ନିବେଦନ କରିବେ, ମହାପ୍ରଭୁ ସେଇ ପଦ୍ମଫୁଲ ଗୁଡ଼ିକ ଲାଗି ହେଇ କେତେ ସୁନ୍ଦର ଦିଶିବେ। ଏଇ କଥାକୁ ମନରେ କଳ୍ପନା କରି ଭକ୍ତ ମନୋହର ଦାସ କ'ଣ କଲେ ନା, ସେ ପୋଖରୀରେ ଯେଉଁ ପଦ୍ମ ଫୁଲ ଗୁଡ଼ିକ ଫୁଟିଥିଲା ସେଇ ଫୁଲ ଗୁଡ଼ିକୁ ଆଣିଲେ, ଗୋଟିଏ ଭାରରେ ତୋଳି ଧରିଲେ ଏବଂ ତାଙ୍କ ପାଖରେ ଯେଉଁ ଗାମୁଛାଟା ଥିଲା, ମଇଳା ଗାମୁଛା ଖଣ୍ଡିଏ ପକେଇକି ସେ ଆସିଥିଲେ, ସେଇ ମଇଳା ଗାମୁଛାଟିକୁ ସେ ଭାରରେ ଘୋଡ଼େଇ ଦେଲେ ଏବଂ ଆଉ କାଳ ବିଳମ୍ବ ନ କରି ଶ୍ରୀକ୍ଷେତ୍ର ଅଭିମୁଖେ ଆଗମନ କଲେ। ଏବଂ ଜଗମୋହନରେ ପହଞ୍ଚି ଗରୁଡ଼ ସ୍ତମ୍ଭ ପଛପଟେ ମହାପ୍ରଭୁଙ୍କୁ ଦର୍ଶନ କଲେ। ଭାବିଲେ, ପ୍ରଭୁ, ଅନେକ କଷ୍ଟ ସ୍ୱୀକାର କରି ମୁଁ ଆସିଛି ଆପଣଙ୍କୁ ଦର୍ଶନ କରିବା ପାଇଁ ଏବଂ ଅତି ଶ୍ରଦ୍ଧାରେ ଅତି ଯତ୍ନରେ ଆପଣଙ୍କ ପାଇଁ ପଦ୍ମଫୁଲ ଆଣିଛି, ଆପଣ ଲାଗି କରିବା ହୁଅନ୍ତୁ। ମନେ ମନେ ଏହା ନିବେଦନ କଲେ। ତାପରେ ପାଖରେ ଯିଏ ଥିଲେ ପୂଜା ପଣ୍ଡା, ତାଙ୍କୁ ଅନୁରୋଧ କଲେ ଠାକୁରମାନଙ୍କୁ ଏହି ପଦ୍ମଫୁଲ ଗୁଡ଼ିକରେ ସଜେଇ ଦେବା ପାଇଁ। ପୂଜା ପଣ୍ଡା ଗୋଟିଏ ଭାରରେ ମଇଳା ଗାମୁଛା ଘୋଡ଼ା ହୋଇଥିବା ସେଇ ପଦ୍ମଫୁଲ ଗୁଡ଼ିକୁ ଯେତେବେଳେ ଦେଖିଲେ ରାଗିଗଲେ, କ୍ରୋଧ ପ୍ରକାଶ କଲେ। ଯେଉଁଠାରେ ସଦ୍ୟ ସତେଜ ନିତ୍ୟ ଅନେକ ପ୍ରକାର ବିବିଧ ପ୍ରକାର ପୁଷ୍ପ, ତୁଳସୀ, ଦୟଣା, ଦୁର୍ଲଭା ଏସବୁ ଠାକୁରଙ୍କୁ ଲାଗି ହୁଏ, ସେଠି ଗୋଟିଏ ମଇଳା ଭାରରେ ମଇଳା ଗାମୁଛା ଘୋଡ଼ା ହୋଇଥିବା ପଦ୍ମଫୁଲ ଗୁଡ଼ିକୁ ଆଣି ଇଏ ବ୍ୟକ୍ତି ଜଣକ ଆସିଛନ୍ତି ଏବଂ ନିବେଦନ କରୁଛନ୍ତି ମହାପ୍ରଭୁଙ୍କୁ ଲାଗି କରିବା ପାଇଁ। ତେଣୁ ଏତେ ସେ ରାଗିଗଲେ ପୂଜା ପଣ୍ଡା, ତଳେ ସେଇ ପଦ୍ମ ଫୁଲର ଭାରକୁ କଚାଡ଼ି ଦେଲେ ଏବଂ ଅନେକ ଗାଳି ଭର୍ତ୍ସନା କଲେ ଭକ୍ତ ମନୋହର ଦାସକୁ। କହିଲେ, ଏହା ମହାପ୍ରଭୁଙ୍କର ଲାଗି ହେବା ପାଇଁ ଯୋଗ୍ୟ ନୁହେଁ। ଏଇ ମଇଳା ଗାମୁଛା ଲାଗି ହୋଇଥିବା ଶୁଷ୍କ ପଦ୍ମଫୁଲ ଗୁଡ଼ିକ ଆମେ ମହାପ୍ରଭୁଙ୍କୁ କିପରି ଲାଗି କରିବୁ? ଏପରି ନାନାଦି ଗାଳି ଭର୍ତ୍ସନା କଲେ, କଟାକ୍ଷ କଲେ ଏବଂ ତାଙ୍କୁ ସେଠୁ ବିତାଡ଼ିତ କଲେ। ଭଗ୍ନ ମନୋରଥରେ ବ୍ୟଥିତ ହୃଦୟ ନେଇ ଭକ୍ତ ମନୋହର ଦାସ ସିଂହଦ୍ୱାର ପାଖକୁ ଆସିଲେ। ସେଇଠି ହିଁ ବଡ଼ଛତା ମଠ ପାଖରେ ସେ ମୂର୍ଚ୍ଛିତ ହୋଇଥିଲେ ଏବଂ ସେଇ ଫୁଲ ଗୁଡ଼ିକୁ ଯେଉଁ ତୋଳି ଆଣିଥିଲେ, ପୂଜା ପଣ୍ଡା ଯାହାକୁ ତଳେ ପକାଇ ଦେଇଥିଲେ, ସେ ଫୁଲ ଗୁଡ଼ିକୁ ସେ ନେଇକି ଆସିଥିଲେ। ସେ ଯେତେବେଳେ ମୂର୍ଚ୍ଛିତ ହୋଇଗଲେ, ସେ ଶୁଷ୍କ ପଦ୍ମ ଫୁଲ ଗୁଡ଼ିକ ଭାରରୁ ତଳକୁ ଖସି ପଡ଼ିଲା ସିଂହଦ୍ୱାର ପାଖରେ। ଏପଟେ ମହାପ୍ରଭୁ ତ ଭକ୍ତ ଭାବଗ୍ରାହୀ, ଭକ୍ତର ଏପରି ଦୁର୍ଦ୍ଦଶା ଦେଖି, ଭକ୍ତର ଏପରି ଭଗ୍ନ ହୃଦୟ ଦେଖି ସେ ଗଜପତିଙ୍କୁ ଆଦେଶ ଦେଲେ, ମୋର ଭକ୍ତ ଅତ୍ୟନ୍ତ ସଯତ୍ନରେ, ଅତ୍ୟନ୍ତ ଭକ୍ତିଭାବ ସହିତ, ଶ୍ରଦ୍ଧାର ସହିତ ମୋ ପାଇଁ ପଦ୍ମଫୁଲ ଗୁଡ଼ିକୁ ନେଇକି ଆସିଥିଲା, ମାତ୍ର ପୂଜା ପଣ୍ଡା ତାହାକୁ ଘଉଡ଼ାଇ ଦେଲେ, ଅନେକ କଥା କହିଲେ ଯାହାକି ତାର ଆତ୍ମାକୁ ବ୍ୟଥିତ କଲା। ତେଣୁ ହେ ଗଜପତି, ଆଜି ବଡ଼ସିଂହାର ବେଶ ବଦଳରେ ରାତ୍ରରେ ଆମେ ଠାକୁରମାନେ ସେଇ ଭକ୍ତ ମନୋହର ଦାସ ଆଣିଥିବା ଆମମାନଙ୍କ ପାଇଁ ସେଇ ପଦ୍ମ ଫୁଲରେ ଆମେ ପଦ୍ମ ବେଶରେ ସୁସଜ୍ଜିତ ହେବୁ ଏବଂ କ୍ଷୀରି ଭୋଗ ଅମାଲୁ ଭୋଗ ହେବ। ସେଇ ପଦ୍ମ କେଶରୀ ଚାଉଳରେ କ୍ଷୀରି ଭୋଗ କରି ଆମକୁ ସମର୍ପଣ କରି ତାପରେ ମୋର ଭକ୍ତ ମନୋହର ଦାସଙ୍କୁ ତାକୁ ଦେଇ ତାଙ୍କର ଜୀବନ ରକ୍ଷା କର। ଗଜପତିଙ୍କୁ ଏହା ଆଦେଶ ଦେଲେ ମହାପ୍ରଭୁ। ଗଜପତି ସ୍ୱପ୍ନାଦେଶ ପାଇ ଯେତେବେଳେ ସିଂହଦ୍ୱାର ପାଖକୁ ଗଲେ, ମୂର୍ଚ୍ଛିତ ଅବସ୍ଥାରେ ଭକ୍ତ ମନୋହର ଦାସଙ୍କୁ ଦେଖିଲେ, ସେବକମାନଙ୍କୁ ଡାକିଲେ, ପୂଜା ପଣ୍ଡାଙ୍କୁ ଡାକିଲେ, ମହାପ୍ରଭୁଙ୍କର ସ୍ୱପ୍ନାଦେଶ କଥା କହିଲେ ଏବଂ ତଳେ ପଡ଼ିଥିବା ସେଇ ଶୁଷ୍କ ପଦ୍ମଫୁଲ ଗୁଡ଼ିକୁ ଗୋଟିଏ ଝୁଡ଼ିରେ ନେଇ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଠାକୁରମାନଙ୍କୁ ସୁସଜ୍ଜିତ କଲେ। ଏବଂ ଯେତେବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସେଇ ପଦ୍ମଫୁଲ ଗୁଡ଼ିକ ଲାଗିଗଲା, ସେତେବେଳେ ତାହା ସଦ୍ୟ ସତେଜ ପ୍ରସ୍ଫୁଟିତ ପଦ୍ମଫୁଲ ପରି ଶୋଭା ପାଇଲା। ଏହା ଦେଖି ସମସ୍ତେ ଭକ୍ତ ମନୋହର ଦାସଙ୍କୁ ଧନ୍ୟ ଧନ୍ୟ କରିବାରେ ଲାଗିଲେ ଏବଂ ଭକ୍ତ ମନୋହର ଦାସ ମହାପ୍ରଭୁଙ୍କର ସେଇ ଦିବ୍ୟ କ୍ଷୀରି ପ୍ରସାଦ ପାଇ ନିଜକୁ ଧନ୍ୟ ମନେ କଲେ। ତେଣୁ ସେହି ସ୍ମୃତିର ସ୍ମାରକୀ ଭାବରେ ସପ୍ତଦଶ ଶତାବ୍ଦୀ ଠାରୁ ଏପର୍ଯ୍ୟନ୍ତ ଅଦ୍ୟାବଧି ବଡ଼ଛତା ମଠ ତରଫରୁ ମହାପ୍ରଭୁଙ୍କ ପାଇଁ ପଦ୍ମଫୁଲ ବେଶର ସାମଗ୍ରୀ ଯୋଗାଯାଉଛି। ଏବେ ତ ଶୀତଦିନେ ପଦ୍ମଫୁଲ, ସତେଜ ପଦ୍ମଫୁଲ ମହାପ୍ରଭୁଙ୍କୁ ଦେବା ସମ୍ଭବପର ନୁହେଁ। ତେଣୁ ସୋଲ, ଜରି, ଜମ୍ବୁରା, କଦଳୀ ପଟୁକା ଏବଂ ଆମର ରଙ୍ଗ, କଇଥ ଅଠା, କନାରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ପଦ୍ମମୁଖ ବେଶରେ ସୁସଜ୍ଜିତ କରାଯାଉଛି। ବଡ଼ଛତା ମଠ ଏହାର ସମସ୍ତ ଭାର ବହନ କରିଥାନ୍ତି। ମାଘ ଅମାବାସ୍ୟା ଠାରୁ ଶ୍ରୀ ପଞ୍ଚମୀ ମଧ୍ୟରେ ବୁଧବାର ବା ଶନିବାର ପଡ଼ିଲେ ରାତ୍ରରେ ବଡ଼ ସିଂହାର ବେଶ ବଦଳରେ ବର୍ଷକରେ ଏହି ଗୋଟିଏ ଦିନ ମହାପ୍ରଭୁ ପଦ୍ମମୁଖ ବେଶରେ ବା ପଦ୍ମ ବେଶରେ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଦିନ ମଧ୍ୟ ବଡ଼ଛତା ମଠ ତରଫରୁ ଅନେକ ପରିମାଣରେ କ୍ଷୀରି ଆଉ ଅମାଲୁ ଭୋଗ ବଡ଼ ଦେଉଳର ଶ୍ରୀମନ୍ଦିରର ଯେଉଁ କୋଠ ଭୋଗ ଚୁଲି ସେଇଠାରେ ରନ୍ଧାଯାଏ, ଠାକୁରଙ୍କ ପାଖରେ ନିବେଦନ କରାଯାଏ ଏବଂ ଭକ୍ତମାନଙ୍କୁ ବଣ୍ଟାଯାଏ। ବିବିଧ ନିଯୋଗ ଅନୁଷ୍ଠାନ ତାଙ୍କୁ ମଧ୍ୟ ବଣ୍ଟାଯାଏ। ତେଣୁ ଭକ୍ତ ମନୋହର ଦାସଙ୍କ ପାଇଁ ମହାପ୍ରଭୁ ଭାବମୂଳକ ବେଶ ବା ଭାବରୂପ ବେଶ ପଦ୍ମମୁଖ ବେଶରେ ସୁସଜ୍ଜିତ ହୋଇଥାନ୍ତି। ପଦ୍ମମୁଖ ବେଶର ମୁଖା ଠାକୁରମାନଙ୍କୁ ଲାଗି କରାଯାଏ। ସେଥିରେ ଚୂଳ ଆଉ କିରୀଟ ଥାଏ। କଦମ୍ବ ଫୁଲର କରପଲ୍ଲବ ହସ୍ତରେ ଲାଗି ହୋଇଥାନ୍ତି। ସୁନ୍ଦର ଭାବରେ, ଦିବ୍ୟ ଆକର୍ଷଣୀୟ ଭାବରେ ଠାକୁରମାନେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ସକାଳୁ ସକାଳୁ। ଯେହେତୁ ଏହା ବଡ଼ସିଂହାର ବେଶ ବଦଳରେ ରାତ୍ରରେ ଅନୁଷ୍ଠିତ ହୁଏ, କିଛି ଭକ୍ତ ରାତ୍ର ଦର୍ଶନ କରନ୍ତି, ସ୍ଥାନୀୟ ଭକ୍ତ, ଅନ୍ୟମାନେ ମଙ୍ଗଳ ଆଳତୀ ସମୟରେ ମହାପ୍ରଭୁଙ୍କର ଏହି ଦିବ୍ୟ ଦୁର୍ଲଭ ବେଶକୁ ଦର୍ଶନ ଦିଅନ୍ତି। ତାପରେ ପରେ ଏହି ବେଶର ମଇଲମ କରାଯାଏ। ତେଣୁ ମହାପ୍ରଭୁଙ୍କର ବିବିଧ ବେଶ, ବିବିଧ ଆକର୍ଷଣୀୟ ବେଶ ମଧ୍ୟରୁ ଏହି ପଦ୍ମମୁଖ ବେଶ ମଧ୍ୟ ଅତୀବ ଆକର୍ଷଣୀୟ। ପୁରୁଷୋତ୍ତମ ସଂହିତାରେ ସୁନ୍ଦର ଭାବରେ ଯାହା କୁହାଗଲା, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ, ଭକତ ଭାବେ ହେଲୁ ଭୋଳ। ଚତୁର୍ବିଂଶତି ତତ୍ତ୍ୱ କଥା, 24 ବେଶର ବ୍ୟବସ୍ଥା। କି ଦିବା ନିଶି ତୁ ଗମନ, 24 ବେଶରେ ମୌନ। ବିବିଧ ବେଶ ମଧ୍ୟରେ ମହାପ୍ରଭୁଙ୍କର 24ଟି ବେଶ ହେଉଛି ଅତ୍ୟନ୍ତ ସ୍ୱତନ୍ତ୍ର ଓ ଆକର୍ଷଣୀୟ, ଯାହା ବର୍ଷର ବିଭିନ୍ନ ସମୟରେ ଠାକୁରମାନେ ଲାଗି ହୋଇଥାନ୍ତି। ତେଣୁ ନିରାକାର ହେଲେ ମଧ୍ୟ ସେ ଆକାର ଧରନ୍ତି, ସେ ଅରୂପ ହେଲେ ମଧ୍ୟ ରୂପଯୁକ୍ତ ହୋଇଥାନ୍ତି। ବିବିଧ ପ୍ରକାର ବୈଚିତ୍ରତା, ବିବିଧ ପ୍ରକାର ବିଭିନ୍ନତା ମଧ୍ୟରେ ମଧ୍ୟ ମହାପ୍ରଭୁ ନିଜର ଭକ୍ତାନୁଗ୍ରହକାରିକାର ସ୍ୱରୂପତାକୁ ପ୍ରତିପାଦନ କରିବା ପାଇଁ ଭକ୍ତ ନିମିତ୍ତ ବିବିଧ ପ୍ରକାର ବେଶରେ ସୁସଜ୍ଜିତ ହୋଇଥାନ୍ତି। ତେଣୁ ଆଗକୁ ମହାପ୍ରଭୁଙ୍କର ପଦ୍ମମୁଖ ବେଶ ଆସୁଛି। ଚଳିତ ବର୍ଷ ଜାନୁଆରୀ 21 ତାରିଖ ବୁଧବାର ଦିନ ରାତ୍ରରେ ବଡ଼ ସିଂହାର ବେଶ ବଦଳରେ ଠାକୁରମାନେ ପଦ୍ମମୁଖ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଜୟ ଜଗନ୍ନାଥ।